ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆସନ୍ତାକାଲିର ଭାଗ୍ୟଫଳ। 13 ଅଗଷ୍ଟ 2020, ଭାଦ୍ରବ ମାସ, କୃଷ୍ଣପକ୍ଷ, ଗୁରୁବାର, ନବମୀ ତିଥି, ଧ୍ରୁବ ଯୋଗ, ଗର ଓ ବାଣିଜ୍ୟକରଣ। ଦିନର ବିଶେଷତ୍ୱ ବିଷୟରେ ଜାଣିବା। ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 27 ମିନିଟ୍ 26 ସେକେଣ୍ଡ ଗତେ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 14 ମିନିଟ୍ 45 ସେକେଣ୍ଡ ଗତେ। ଚନ୍ଦ୍ର ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ରାହୁକାଳ ଦିନ 1 ଘଣ୍ଟା 27 ମିନିଟ୍ରୁ 3 ଘଣ୍ଟା 3 ମିନିଟ୍ ମଧ୍ୟରେ। ଏହି ସମୟରେ ନୂତନ କାର୍ଯ୍ୟ ଆରମ୍ଭ କରିବା ମନା। ତୁଳା ଓ କୁମ୍ଭ ରାଶିର ଘାତ ବାର। ଦିନ 1 ପର୍ଯ୍ୟନ୍ତ ଲାଉ ଏବଂ ଦିନ 1 ପରେ ଶାଗ ଖାଇବା ମନା। ଏବେ ଜାଣିବା ରାଶିଫଳ ବିଷୟରେ। 1/1 ଅଶ୍ୱିନୀ ମେଷ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ସତର୍କ ରହି ସମସ୍ତ କାର୍ଯ୍ୟ କରନ୍ତୁ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କିନ୍ତୁ ସତର୍କ ରହି ରୋଷେଇ କାର୍ଯ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 11 ଥର ଗାଧୋଇ ସାରିଲା ପରେ ଜପ କରନ୍ତୁ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟ ନମଃ ଏହି ମନ୍ତ୍ର 11 ଥର ଜପ କରନ୍ତୁ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ। କଲ୍ୟାଣ ପ୍ରାପ୍ତ ହେବ, ଶୁଭତ୍ୱ ପ୍ରାପ୍ତ ହେବ। ଯାହା ବି କିଛି ଅସୁବିଧା ରହିଯାଇଛି, ଯାହା ବି କିଛି ଅଘଟଣ ଘଟିବାର ସତର୍କ ସୂଚନା ରହିଛି, ସେଥିରୁ ନିଜକୁ ଦୂରେଇ ରଖିପାରିବେ। 2/1 ଦ୍ୱିଜା ମେଷ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, କିନ୍ତୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ସେଥିପାଇଁ ଯତ୍ନବାନ ହେବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କିନ୍ତୁ ଶରୀର ଅସୁସ୍ଥ ରହିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, କିନ୍ତୁ ଛୋଟମୋଟ ଆଘାତ କିଛି ଲାଗିପାରେ, ସେଥିପାଇଁ ଯତ୍ନବାନ ହେବେ। ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏହା ମନ୍ତ୍ରକୁ ଜପ କରନ୍ତୁ। ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟମାମୃତାତ୍। ଏହି ମନ୍ତ୍ର ଜପ କରିବା ଦ୍ୱାରା ଶରୀରରେ ଆରୋଗ୍ୟତା ଲାଭ ହୋଇଥାଏ ଏବଂ ଶୁଭତ୍ୱ ମଧ୍ୟ ପ୍ରାପ୍ତ ହୁଏ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ନିଶ୍ଚୟ କଲ୍ୟାଣ ପ୍ରାପ୍ତ ହେବ, ଶୁଭତ୍ୱ ପ୍ରାପ୍ତ ହେବ। 3/1 କୃତିକା ମେଷ। କର୍ମକ୍ଷେତ୍ରରେ ଅର୍ଥ ଆଗମନର ସୂଚନା ରହିଛି। ନୂତନ ଆୟପନ୍ଥା କିଛି ମିଳିବାର ମଧ୍ୟ ସୂଚନା ଅଛି। ଗୃହିଣୀମାନଙ୍କର ମନ ଶାନ୍ତ ରହିବ, ସ୍ଥିର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ସକାଳେ ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଯଥାସମ୍ଭବ ଗୋମାତାଙ୍କୁ ଅନ୍ନଦାନ ଦିଅନ୍ତୁ, ଶୁଭତ୍ୱ ପ୍ରାପ୍ତ ହେବ। 3/2 କୃତିକା ବୃଷ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚାରିଦିଗରୁ ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଦିନଟି ଶୁଭ, କିନ୍ତୁ ସତର୍କ ସହିତ ଆପଣଙ୍କର ରାଶି ନକ୍ଷତ୍ର ଯେଉଁଭଳି ଭାବରେ ଅଛନ୍ତି ସେହି ହିସାବରେ ସତର୍କ ସୂଚନା ମଧ୍ୟ ରହିଛି। ଛୋଟମୋଟ ଆଘାତ ଲାଗିପାରେ, ବିଶେଷ ଯତ୍ନ ହୋଇ ନିଜର କାର୍ଯ୍ୟ କରିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କିନ୍ତୁ ରୋଷେଇଶାଳାରେ ନିଜକୁ ସତର୍କ ରହି ନିଜର ରୋଷେଇ କାର୍ଯ୍ୟ କରିବେ। ଆଘାତ ଲାଗିବାର ସୂଚନା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ପଢ଼ିବେ, କିନ୍ତୁ ଶାରୀରିକ ଉପରେ କିଛି ଆଘାତ ଲାଗିବାର ସୂଚନା ଥିବାରୁ ଅଭିଭାବକମାନେ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦେବେ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଗାଧୋଇ ସାରିଲା ପରେ 11 ଥର ଜପ କରନ୍ତୁ। ଶୁକ୍ର ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, ନିଶ୍ଚୟ କଲ୍ୟାଣ ପ୍ରାପ୍ତ ହେବ। 4/2 ରୋହିଣୀ ବୃଷ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, କିନ୍ତୁ ଧର୍ମକର୍ମ କର୍ମରେ ବିଶେଷ ମନୋନିବେଶ ହେବ, ମନ ମଧ୍ୟ ବଳିବ। ପୂଜା ଅର୍ଚ୍ଚନା ପ୍ରତି ବିଶେଷ ଆଗ୍ରହ ପ୍ରକାଶ ପାଇବ। ଦିନଟି ଶୁଭ ରହିଛି, କିନ୍ତୁ ଶରୀରରେ ସାମାନ୍ୟ ଅସୁସ୍ଥତା ଦେଖାଦେଇପାରେ, ଭୟାବହ ନୁହେଁ, ସେଥିପାଇଁ ମୁଁ ଉପାୟ କହିଦେବି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଚନ୍ଦ୍ର ମହାଗ୍ରହଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 11 ଥର ଜପ କରିବା ଦ୍ୱାରା ମନରେ ଶାନ୍ତି ପ୍ରାପ୍ତ ହେବ, ଶରୀର ମଧ୍ୟ ସୁସ୍ଥ ରହିବ। ଶୁଭ ରଙ୍ଗ ହଳଦିଆ ଦିନମାନ ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 5/2 ମୃଗଶିରା ବୃଷ। କର୍ମକ୍ଷେତ୍ରରେ ଶୁଭଫଳ ରହିଛି, କିନ୍ତୁ ସମସ୍ତ କାର୍ଯ୍ୟ ଆପଣ ଜଗି ରଖି କରନ୍ତୁ। ସତର୍କର ସୂଚନା ମଧ୍ୟ ରହିଛି ଆପଣଙ୍କ ରାଶି ନକ୍ଷତ୍ର ପାଇଁ।
ଗୃହିଣୀମାନଙ୍କର ମନ ସ୍ଥିର ରହିବ, କିନ୍ତୁ ସତର୍କ ରହି କାର୍ଯ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମଙ୍ଗଳ ମହାଗ୍ରହଙ୍କର ବୀଜ ମନ୍ତ୍ର ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରଙ୍କୁ ମଧ୍ୟ 11 ଥର ଜପ କରନ୍ତୁ। ଶୁଭ ରଙ୍ଗ ଦିନମାନ ନାଲି ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ବୁଲା କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 5/3 ମୃଗଶିରା ମିଥୁନ। କର୍ମକ୍ଷେତ୍ରରେ ବାଧାବିଘ୍ନ, ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ, ସେଥିପ୍ରତି ବିଶେଷ ଯତ୍ନବାନ ରହିବେ। ଉପାୟ କହିଦେବି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କିନ୍ତୁ ଶରୀରର ଅସୁସ୍ଥତା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ ନ କରି ଖେଳକୁଦ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦେବେ। ସକାଳେ ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଗାଧୋଇ ସାରିଲା ପରେ 11 ଥର ଜପ କରନ୍ତୁ। ମଙ୍ଗଳ ମହାଗ୍ରହଙ୍କର ବୀଜ ମନ୍ତ୍ର ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର ମଧ୍ୟ 11 ଥର ଜପ କରନ୍ତୁ। ଶୁଭ ରଙ୍ଗ ଦିନମାନ ସବୁଜ ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ, ଶୁଭତ୍ୱ ପ୍ରାପ୍ତ ହେବ। ଯାହା ବି କିଛି ଅସୁବିଧା ରହିଛି ତାହା ଦୂରେଇ ଯିବ, କଲ୍ୟାଣ ପ୍ରାପ୍ତ ହେବ। 6/3 ଆଦ୍ରା ମିଥୁନ। କର୍ମକ୍ଷେତ୍ରରେ ଶୁଭଫଳ ରହିଛି, କିନ୍ତୁ ମନ ଅସ୍ଥିରତା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହୁଛି। ମନ କୌଣସି ବି ଖବର ନେଇ, କୌଣସି ବି ଆପଣ ଖବର ପାଇବା ଦ୍ୱାରା ମନ ଅଶାନ୍ତ ରହିବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ରାହୁ ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ ବିଶେଷ କରି 11 ଥର ନିଶ୍ଚୟ ଜପ କରନ୍ତୁ। ଯାହା ବି କିଛି ମାନସିକ ଅଶାନ୍ତି ରାହୁ ମହାଗ୍ରହଙ୍କ ଦ୍ୱାରା ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କର ସେଥିରୁ ଦୂରେଇ ରହିବେ, ମନ ସ୍ଥିର ରହିବ। ଶୁଭ ରଙ୍ଗ ଦିନମାନ ସବୁଜ ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ବୁଲା କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 7/3 ପୁନର୍ବସୁ ମିଥୁନ। କର୍ମକ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନୂତନ ଆୟପନ୍ଥା କିଛି ମିଳିବାର ସୂଚନା ରହିଛି। ଦିନଟି ଅତ୍ୟନ୍ତ ଶୁଭ ରହିଛି। ଗୃହିଣୀମାନଙ୍କର ମନସ୍ଥିର ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଶୁଭ ରଙ୍ଗ ସବୁଜ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନ ଦିଅନ୍ତୁ, ନିଶ୍ଚୟ ଶୁଭତ୍ୱ ପ୍ରାପ୍ତ ହେବ। 7/4 ପୁନର୍ବସୁ କର୍କଟ। କର୍ମକ୍ଷେତ୍ରରେ ଆର୍ଥିକ ଲାଭର ସୂଚନା ରହିଛି। ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦିନଟି ଶୁଭ ଅଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ନୂତନ ଦ୍ରବ୍ୟ କିଛି କିଣିବାର ସୁଯୋଗ ମଧ୍ୟ ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ବିଶେଷ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ବୃହସ୍ପତି ମହାଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯଥେଷ୍ଟ ସମ୍ଭାବନା ଆୟରେ ଯେଉଁ ରହିଛି, ଅଧିକ ଅର୍ଥ ଆୟ ଲାଭ ହେବ, ଶୁଭ ମଧ୍ୟ ପ୍ରାପ୍ତ ହେବ। ଶୁଭ ରଙ୍ଗ ଦିନମାନ ହଳଦିଆ ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 8/4 ପୁଷ୍ୟା କର୍କଟ। କର୍ମକ୍ଷେତ୍ରରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। ମନ ଅଶାନ୍ତ ରହିବ। ଗୃହିଣୀମାନଙ୍କର ମନ ଅଶାନ୍ତ ରହିବ। ଘରେ କୌଣସି ପ୍ରକାର କଳିଝଗଡ଼ା ହେବାର ସୂଚନା ରହିଛି। ଦ୍ରବ୍ୟ ହାନି ହେବାର ଯୋଗ ମଧ୍ୟ ରହିଛି, ସେଥିପ୍ରତି ବିଶେଷ ସତର୍କ ରହିବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ, ସେଥିପାଇଁ ଉପାୟ କହିଦେଉଛି। ସକାଳେ ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ରାହୁ ମହାଗ୍ରହଙ୍କର ବୀଜ ମନ୍ତ୍ର ଓଁ ରାଂ ରାହବେ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଶୁଭ ରଙ୍ଗ ଦିନମାନ ଧଳା ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ, ନିଶ୍ଚିତ ଶୁଭତ୍ୱ ପ୍ରାପ୍ତ ହେବ। 9/4 ଅଶ୍ଳେଷା କର୍କଟ। କର୍ମକ୍ଷେତ୍ରରେ ଧନଲାଭର ସୂଚନା ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଶନିଶ୍ଚର ମହାଗ୍ରହଙ୍କର ବୀଜ ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ଶୁଭ ରଙ୍ଗ ଦିନମାନ ଧଳା ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ, ଶୁଭତ୍ୱ ପ୍ରାପ୍ତ ହେବ। 10/5 ମଘା ସିଂହ। କର୍ମକ୍ଷେତ୍ରରେ ଧନଲାଭ ହେବ, ସୁସମ୍ପର୍କ ସ୍ଥାପନ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ନୂତନ ଦ୍ରବ୍ୟ କିଛି କିଣିବାର ସୂଚନା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃହସ୍ପତି ମହାଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ବୃଂ ବୃହସ୍ପତୟ ନମଃ ହେଲେ ଯେଉଁ ଧନ ଆଗମନର ସୂଚନା ରହିଛି ସେଥିରେ ବୃଦ୍ଧି ହେବ। ଦିନମାନ ଶୁଭ ରଙ୍ଗ ନାଲି ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 11/5 ପୂର୍ବ ଫାଲ୍ଗୁନୀ ସିଂହ। କର୍ମକ୍ଷେତ୍ରରେ ମନ ଶାନ୍ତ ରହିବ।
କିନ୍ତୁ ଶରୀର ଅସୁସ୍ଥତା ଅନୁଭବ କରିପାରନ୍ତି। ବହୁତ କାର୍ଯ୍ୟ ଗୁଡ଼ାଏ କରି କ୍ଳାନ୍ତି ଅନୁଭବ କରିପାରନ୍ତି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କିନ୍ତୁ ଅତ୍ୟଧିକ କାମ ପ୍ରେସର ଯୋଗୁଁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଏଇ ଯେଉଁ ଶରୀର ଅସୁସ୍ଥତା ରହିଛି, ତା ପାଇଁ ମୁଁ ଉପାୟ କହିଦେବି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେବ। ସକାଳୁ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଶୁଭ ରଙ୍ଗ ଦିନମାନ ହଳଦିଆ ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଜପ କରନ୍ତୁ। ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟମାମୃତାତ୍। ଏହି ମନ୍ତ୍ରକୁ 11 ଥର ଜପ କରିବା ଦ୍ୱାରା ଶରୀରରେ ପ୍ରାଣ ଶକ୍ତିର ସଞ୍ଚାର ହେବ, ଶରୀର ସୁସ୍ଥ ରହିବ। ଗୋମାତାଙ୍କୁ ଅନ୍ନଦାନ ଦେଇଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 12/5 ଉତ୍ତରା ଫାଲ୍ଗୁନୀ ସିଂହ ରାଶି। କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଦେଇପାରେ, ଅଶାନ୍ତି ସୃଷ୍ଟି ହେବ, ସେଥିପ୍ରତି ବିଶେଷ ଯତ୍ନବାନ ହେବେ, ମନ ରହିବେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ, ଘରେ କୌଣସି ପ୍ରକାର କଳିଝଗଡ଼ା ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ ନାହିଁ। ସେଥିପାଇଁ ଉପାୟ କ'ଣ କରିବେ? ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟ ମହାଗ୍ରହଙ୍କୁ ନାଲି ରଙ୍ଗର ପୁଷ୍ପ ପ୍ରଦାନ କରି ଜଳରେ ଅର୍ଘ୍ୟ ପ୍ରଦାନ ଦିଅନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ କଲ୍ୟାଣ ପ୍ରାପ୍ତ ହେବ। ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, ନିଶ୍ଚିତ ଶୁଭତ୍ୱ ପ୍ରାପ୍ତ ହେବ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। କର୍ମକ୍ଷେତ୍ରରେ ଆନନ୍ଦ ଲାଭ ହେବ। କର୍ମକ୍ଷେତ୍ରରେ ମନ ସ୍ଥିର ରହିବ, ଶାନ୍ତ ରହିବ, କିନ୍ତୁ ସମସ୍ତ କାର୍ଯ୍ୟକୁ ଜଗି ରଖି କରନ୍ତୁ। ବିଶେଷ ସତର୍କ ସୂଚନା ଆପଣଙ୍କ ରାଶି ନକ୍ଷତ୍ର ପାଇଁ ଅଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କାର୍ଯ୍ୟକ୍ଷେତ୍ରରେ ଭଲ କରିବେ, କିନ୍ତୁ ସତର୍କ ରହି ନିଜର ରୋଷେଇଶାଳାରେ ଯେଉଁ କାର୍ଯ୍ୟ, ଘରର ଯାହା ବି କାର୍ଯ୍ୟ ଅଛି ତାହା କରନ୍ତୁ, କାହିଁକିନା ସତର୍କ ସୂଚନା ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବୁଦ୍ଧ ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ, ବିଶେଷ କରି ଏହି ମନ୍ତ୍ରକୁ ଜପ କରନ୍ତୁ। ଯାହା ବି କିଛି ଅଶୁଭତ୍ୱ ରହିଛି ଦୂରେଇ ଯିବ। ଶୁଭ ରଙ୍ଗ ସବୁଜ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 13/6 ହସ୍ତା କନ୍ୟା। କର୍ମକ୍ଷେତ୍ରରେ ବନ୍ଧୁ ମିଳନର ସୂଚନା ରହିଛି। ଆନନ୍ଦ ଉଲ୍ଲାସରେ ନିଜର କର୍ମମୟ ଜୀବନକୁ ଅତିବାହିତ କରିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ପରିବାରର ଶାନ୍ତି ଶୃଙ୍ଖଳା ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଶୁଭ ରଙ୍ଗ ସବୁଜ ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନ ଦେଇଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 14/6 ଚିତ୍ରା କନ୍ୟା। କର୍ମକ୍ଷେତ୍ରରେ ବାଦ ବିବାଦ ବା ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। କାର୍ଯ୍ୟହାନି ହେବାର ସୂଚନା ମଧ୍ୟ ରହିଛି। ଉପାୟ କହିଦେବି, ବ୍ୟସ୍ତ ହେବାର କିଛି ନାହିଁ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ, ଘରେ କୌଣସି ପ୍ରକାର ବାଦ ବିବାଦ ମଧ୍ୟ ଉପୁଜିପାରେ। ବିଶେଷ ସତର୍କ ରହିବେ, ମୌନ ରହିବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ। ସକାଳେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ଅର୍ଘ୍ୟ ପ୍ରଦାନ କରନ୍ତୁ। ମଙ୍ଗଳ ମହାଗ୍ରହଙ୍କର ବୀଜ ମନ୍ତ୍ର ଓମ୍ ଅଂ ଅଙ୍ଗାରକାୟ ନମଃ, ବିଶେଷ କରି ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ଯାହା ବି କିଛି ଅସୁବିଧା ବାଧାବିଘ୍ନ ଅଛି ଦୂରେଇ ଯିବ। ଦିନମାନ ଶୁଭ ରଙ୍ଗ ନାଲି ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନ ଦିଅନ୍ତୁ, ଶୁଭତ୍ୱ ପ୍ରାପ୍ତ ହେବ। 14/7 ଚିତ୍ରା ତୁଳା। ମନ ଅଶାନ୍ତ ରହିବ। କୌଣସି ପ୍ରକାର ଶରୀରରେ ଆଘାତ ଲାଗିବାର ସୂଚନା ରହିଛି। ସେଥିପାଇଁ ଯାତ୍ରା କଲାବେଳେ ବିଶେଷ ସତର୍କ ରହି ଯାତ୍ରା କରନ୍ତୁ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କିନ୍ତୁ ଶରୀରରେ ଆଘାତ ଲାଗିବାର ସୂଚନା ଥିବାରୁ ବିଶେଷ ସତର୍କ ରହି ନିଜର କାର୍ଯ୍ୟ ସମ୍ପାଦନ କରନ୍ତୁ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ। ସେଥିପାଇଁ ଉପାୟ କ'ଣ କରିବେ? ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 11 ଥର ଜପ କରନ୍ତୁ। ମନ ଶାନ୍ତ ରହିବ, ସ୍ଥିର ରହିବ। ଯାହା ବି କିଛି ବାଧାବିଘ୍ନ ବା ଶରୀରରେ ଆଘାତ ଲାଗିବାର ସୂଚନା ରହୁଛି, ତାହା କେବଳ ମନ ଅଶାନ୍ତ ରହିବାର ଯୋଗୁଁ ହେଉଛି। ତେଣୁ ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ର ଜପ କରିବା ଦ୍ୱାରା ମନରେ ଶାନ୍ତି ପାଇବେ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନ ଦିଅନ୍ତୁ, ଶୁଭତ୍ୱ ପ୍ରାପ୍ତ ହେବ। 15/7 ସ୍ୱାତି ତୁଳା। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ଉଚ୍ଚ ପଦାଧିକାରୀଙ୍କ ଠାରୁ କୌଣସି ପ୍ରକାର ଖରାପ ମନ୍ତବ୍ୟ ଶୁଣି ମନ ଅସ୍ଥିର ରହିପାରେ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ, ଘରେ ବାଦ ବିବାଦ ଉପୁଜିପାରେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ଦେଖାଦେବ।
ଉପାୟ କ'ଣ କରିବେ? ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିବେ କିମ୍ବା ବିଷ୍ଣୁଙ୍କ ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନୋ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ 11 ଥର ଜପ କରିବେ। ରାହୁ ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ ମଧ୍ୟ 11 ଥର ଜପ କରନ୍ତୁ। ଶୁଭ ରଙ୍ଗ ଦିନମାନ ଧଳା ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ବିଶେଷ କରି ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 16/7 ବିଶାଖା ତୁଳା। କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଆନନ୍ଦ ଉଲ୍ଲାସରେ ନିଜର କର୍ମକ୍ଷେତ୍ରଟିକୁ ଅତିବାହିତ କରିବେ। ଗୃହିଣୀମାନଙ୍କର ମନସ୍ଥିର ରହିବ। ନୂତନ ବସ୍ତ୍ର ଆଭୂଷଣ କିଣିବାର ସୁଯୋଗ ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃହସ୍ପତି ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମନ ଶାନ୍ତ ରହିବ, ସ୍ଥିର ରହିବ। ଶୁଭ ରଙ୍ଗ ଦିନମାନ ହଳଦିଆ ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନ ଦିଅନ୍ତୁ, ନିଶ୍ଚୟ କଲ୍ୟାଣ ପ୍ରାପ୍ତ ହେବ। 16/8 ବିଶାଖା ବିଛା। କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଆନନ୍ଦ ଉଲ୍ଲାସରେ ନିଜର କର୍ମକ୍ଷେତ୍ରରେ ଅତିବାହିତ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ନୂତନ ବସ୍ତ୍ର କିମ୍ବା ଆଭୂଷଣ କିଛି କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ବୃହସ୍ପତି ମହାଗ୍ରହଙ୍କର ବୀଜ ମନ୍ତ୍ର ଯଦି ଜପ କରିପାରୁଛନ୍ତି, ତାହେଲେ ମଧ୍ୟ ଅତି ଉତ୍ତମ ହେବ। ସକାଳେ ନାଲି ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଦିନମାନ ରୁମାଲଟି ବି ପାଖରେ ରଖନ୍ତୁ। ଶୁଭ ରଙ୍ଗ ନାଲି ଅଛି ଦିନମାନ, ଏହି ରଙ୍ଗର ବ୍ୟବହାର କରନ୍ତୁ। ବୁଲା କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 17/8 ଅନୁରାଧା ବିଛା। ଆୟ ବୃଦ୍ଧିର ବିଶେଷ ସୂଚନା ରହିଛି, କିନ୍ତୁ କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ଜଗି ରଖି କରନ୍ତୁ। ସତର୍କର ସୂଚନା ମଧ୍ୟ ରହିଛି। କିଛି ଆଘାତ କିମ୍ବା ବାଦ ବିବାଦ ଉପୁଜିପାରେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ, କିନ୍ତୁ ରୋଷେଇଶାଳାରେ ନିଜର କାର୍ଯ୍ୟ କଲାବେଳେ ଜଗି ରଖି କରନ୍ତୁ, ସତର୍କ ସୂଚନା ରହିଛି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଭଲ ପାଠ ପଢ଼ିବେ, ମନୋନିବେଶ ମଧ୍ୟ ଭଲ ହେବ। ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଶନିଶ୍ଚର ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ, ବିଶେଷ ଏହି ମନ୍ତ୍ରକୁ 11 ଥର ସକାଳେ ଜପ କରିବା ଦ୍ୱାରା ଯାହା ବି କିଛି ସତର୍କ ସୂଚନା ରହିଛି, ବାଧାବିଘ୍ନ ଉପୁଜିବାର ରହିଛି, ସେଥିରୁ ନିଜକୁ ନିବୃତ୍ତ ରଖିପାରିବେ। ଶୁଭ ରଙ୍ଗ ସବୁଜ ରହିଥିବାରୁ ଦିନର ମାନ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 18/8 ଜ୍ୟେଷ୍ଠା ବିଛା ରାଶି। କର୍ମକ୍ଷେତ୍ରରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ନୂତନ ଆଭୂଷଣ କିମ୍ବା ବସ୍ତ୍ର କିଣିବାର ସୂଚନା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବୁଧ ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଦିନମାନ ନାଲି ରଙ୍ଗ ଶୁଭ ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, ନିଶ୍ଚୟ କଲ୍ୟାଣ ପ୍ରାପ୍ତ ହେବ। 19/9 ମୂଳାଧନୁ। କର୍ମକ୍ଷେତ୍ରରେ ଧନଲାଭର ସୂଚନା ରହିଛି, କିନ୍ତୁ ଶତ୍ରୁ ପକ୍ଷରୁ କିଛି ହଇରାଣ ହରକତ ଆସିପାରେ। ଶତ୍ରୁ ହଇରାଣ କରିପାରନ୍ତି, ବିଶେଷ କରି ସତର୍କ ରହିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। କେତୁ ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ମଧ୍ୟ 11 ଥର ଜପ କରନ୍ତୁ। ମା ବଗଳାମୁଖୀଙ୍କୁ ଧ୍ୟାନ କରନ୍ତୁ, ନିଶ୍ଚିତ ଶତ୍ରୁ ପୀଡ଼ାରୁ ନିଜକୁ ଦୂରେଇ ରଖିପାରିବେ। ଶୁଭ ରଙ୍ଗ ଦିନମାନ ହଳଦିଆ ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 20/9 ପୂର୍ବାଷାଢ଼ ଧନୁ। ମନରେ ଅଶାନ୍ତ ଆସିପାରେ। କର୍ମକ୍ଷେତ୍ରରେ ବିଶେଷ କାର୍ଯ୍ୟଭାର ଯୋଗୁଁ ମନ ଅଶାନ୍ତ ରହିବ, ଦୁଶ୍ଚିନ୍ତା ମଧ୍ୟ ବଢ଼ିବ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ। ଘରେ କୌଣସି ପ୍ରକାର ବାଦ ବିବାଦ ଉପୁଜିପାରେ, ସେଥିପ୍ରତି ବିଶେଷ ଯତ୍ନ ରହିବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ ନାହିଁ। ସକାଳୁ କ'ଣ କରିବେ? ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 11 ଥର ଜପ କରିବେ। ଶୁକ୍ର ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 11 ଥର ନିଶ୍ଚୟ ଜପ କରିବେ। ଶୁଭ ରଙ୍ଗ ଦିନମାନ ଧଳା ରହିଥିବାରୁ ଏ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, ନିଶ୍ଚୟ କଲ୍ୟାଣ ପ୍ରାପ୍ତ ହେବ। ଯାହା ବି କିଛି ମନରେ ଦୁଶ୍ଚିନ୍ତା କିମ୍ବା ଅଶାନ୍ତି ରହିଛି, ତାହା ଦୂରେଇ ଯିବ। 21/9 ଉତ୍ତରାଷାଢ଼ ଧନୁ। କର୍ମକ୍ଷେତ୍ରରେ ବାଦ ବିବାଦ ଉପୁଜିପାରେ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ସେଥିପାଇଁ ମନ ଅଶାନ୍ତ ମଧ୍ୟ ରହିବ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ।
ଘରେ କୌଣସି ପ୍ରକାର ବାଦ ବିବାଦ ଉପୁଜିପାରେ, କୌଣସି ଦ୍ରବ୍ୟହାନି ହୋଇପାରେ, ସେଥିପ୍ରତି ବିଶେଷ ସଜାଗ ରହିବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ। ସକାଳେ ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ଅର୍ଘ୍ୟ ପ୍ରଦାନ କରନ୍ତୁ। ଅର୍ଘ୍ୟ ଦେଲାବେଳେ ଜଳରେ ନାଲି ରଙ୍ଗର କୌଣସି ପ୍ରକାର ପୁଷ୍ପ ଦେଇଦିଅନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତ ହେବ। ଦିନମାନ ଶୁଭ ରଙ୍ଗ ନାଲି ରହିଥିବାରୁ ଏ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ କଲ୍ୟାଣ ପ୍ରାପ୍ତ ହେବ। ଯାହା ବି କିଛି ଅଶୁଭତ୍ୱ ରହିଛି ତାହା ଦୂରେଇ ଯିବ, ଶୁଭତ୍ୱ ପ୍ରାପ୍ତ ହେବ। 21/10 ଉତ୍ତରାଷାଢ଼ ମକର। କର୍ମକ୍ଷେତ୍ରରେ କୌଣସି ପ୍ରକାର ଆର୍ଥିକ କ୍ଷତି ବା ଦ୍ରବ୍ୟ ନଷ୍ଟ ହେବା, ଚୋରି ହେବା ଏହିପରି ଭାବର ପରିସ୍ଥିତି ସୃଷ୍ଟି ହୋଇପାରେ, ବିଶେଷ ସଜାଗ ରହିବେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ, କୌଣସି ପ୍ରକାର ଦ୍ରବ୍ୟହାନି ବା ଦ୍ରବ୍ୟ ନଷ୍ଟ ହେବାର ସୂଚନା ରହିଛି। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ, ସେଥିପାଇଁ ଉପାୟ କ'ଣ କରିବେ? ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟମାମୃତାତ୍ ଏହି ମନ୍ତ୍ର ଜପ ଦ୍ୱାରା ମଧ୍ୟ ମନ ଶାନ୍ତ ରହିବ, ଯାହା ବି କିଛି ବାଧାବିଘ୍ନ ଅଛି ତାହା ଦୂରେଇ ଯିବ। ଶୁଭ ରଙ୍ଗ ଦିନମାନ ସବୁଜ ରହିଥିବାରୁ ଏ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ବୁଲା କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 22/10 ଶ୍ରବଣ ମକର। ମନ ଅଶାନ୍ତି ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ବାଦ ବିବାଦ ଉପୁଜିପାରେ, କୌଣସି ପ୍ରକାର ଶତ୍ରୁତା ମଧ୍ୟ ସୃଷ୍ଟି ହୋଇପାରେ, ବିଶେଷ ସଜାଗ ରହିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଘରେ ବାଦ ବିବାଦ ଦେଖା ଦେଇପାରେ, ମନକୁ ସ୍ଥିର ରଖି ମୌନ ରହିବାଟା ହିଁ ଭଲ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ। ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଗଣେଶଙ୍କ ଆରାଧନା କରନ୍ତୁ। ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଆପଣଙ୍କୁ ଆଶୀର୍ବାଦ କରିବେ। ଯାହା ବି କିଛି ମନ ଅଶାନ୍ତ ରହୁଛି, ବାଧାବିଘ୍ନ ରହୁଛି, ତାହା ଦୂରେଇ ଯିବ। ଓମ୍ ନମୋ ଗଣେଶାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱ ପ୍ରାପ୍ତ ହେବ। ଶୁଭରଙ୍ଗ ଦିନମାନ ଧଳା ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 23/10 ଧନିଷ୍ଠା ମକର। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି, ସମସ୍ତ ପ୍ରକାର ଶୁଭତ୍ୱ ପ୍ରାପ୍ତ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ନୂତନ ବସ୍ତ୍ର କିମ୍ବା ଆଭୂଷଣ କିଛି କିଣିପାରନ୍ତି। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ଭଲ ମଧ୍ୟ କରିବେ। ସକାଳେ ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଶୁଭ ରଙ୍ଗ ଦିନମାନ ସବୁଜ ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନ ଦିଅନ୍ତୁ, ନିଶ୍ଚିତ ଶୁଭତ୍ୱ ପ୍ରାପ୍ତ ହେବ। 23/11 ଧନିଷ୍ଠା କୁମ୍ଭ। କର୍ମକ୍ଷେତ୍ରରେ ଅର୍ଥଲାଭର ସୂଚନା ରହିଛି, କିନ୍ତୁ ଶରୀରରେ କୌଣସି ପ୍ରକାର ଆଘାତ ଲାଗିପାରେ, ବିଶେଷ ସତର୍କ ରୁହନ୍ତୁ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କିନ୍ତୁ ରୋଷେଇଶାଳାରେ ଆଘାତ ଲାଗିବାର ସୂଚନା ଅଛି, ସେଥିପାଇଁ ବିଶେଷ ନିଜକୁ ସଜାଗ ରଖିବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ, ସେଥିପାଇଁ ଉପାୟ କ'ଣ କରିବେ? ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ମଙ୍ଗଳ ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 11 ଥର ଜପ କରନ୍ତୁ। ଦିନମାନ ଶୁଭ ରଙ୍ଗ ଧଳା ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ବୁଲା କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଶୁଭତ୍ୱ ପ୍ରାପ୍ତ ହେବ। 24/11 ଶତଭିଷା କୁମ୍ଭ। କର୍ମକ୍ଷେତ୍ରରେ ଅର୍ଥଲାଭର ସୂଚନା ରହିଛି, କିନ୍ତୁ ବାଦ ବିବାଦ ବା ଶରୀରରେ ଆଘାତ ଲାଗିବାର ସୂଚନା ଅଛି, ସେଥିପାଇଁ ବିଶେଷ ଯତ୍ନବାନ ହେବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କିନ୍ତୁ ଶରୀର ଅସୁସ୍ଥ ରହିପାରେ କିମ୍ବା ଆଘାତ ଲାଗିପାରେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠ ଭଲ ପଢ଼ିବେ, କିନ୍ତୁ ଶରୀରରେ ଆଘାତ ଲାଗିବାର ସୂଚନା ଥିବାରୁ ବିଶେଷ ଯତ୍ନବାନ ହେବେ। ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ରାହୁ ମହାଗ୍ରହଙ୍କର ବୀଜ ମନ୍ତ୍ର ବିଶେଷ କରି ଜପ କରନ୍ତୁ। ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ ଜପ କଲେ ମନ ସ୍ଥିର ରହିବ, ଯାହା ବି କିଛି ଆଘାତ କିମ୍ବା ଦୁର୍ଘଟଣା ହେବାର ସୂଚନା ଅଛି ସେଥିରୁ ନିଜକୁ ଦୂରେଇ ରଖିପାରିବେ। ଶୁଭ ରଙ୍ଗ ଦିନମାନ ନୀଳ ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ଶୁଭତ୍ୱ ପ୍ରାପ୍ତ ହେବ। 25/11 ପୂର୍ବ ଭାଦ୍ରପଦ କୁମ୍ଭ। କର୍ମକ୍ଷେତ୍ରରେ ଆର୍ଥିକ ଲାଭ ହେବାର ସୂଚନା ଅଛି, କିନ୍ତୁ ଆଘାତ ଲାଗିପାରେ ଶରୀରରେ କିମ୍ବା କୌଣସି ପ୍ରକାର ଦ୍ରବ୍ୟ ନଷ୍ଟ ହେବାର ସୂଚନା ମଧ୍ୟ ରହିଛି, ସେଥିପ୍ରତି ବିଶେଷ ସଜାଗ ରହିବେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ, କୌଣସି ପ୍ରକାର ଦ୍ରବ୍ୟ ହାନି ହେବାର ସୂଚନା ଅଛି ବା ଦ୍ରବ୍ୟ ନଷ୍ଟ ହୋଇଯିବ କିମ୍ବା ଚୋରି ହେବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ଭଲ କରିବେ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନୁ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ବୃହସ୍ପତି ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ମଧ୍ୟ 11 ଥର ଜପ କରନ୍ତୁ। ଯାହା ବି କିଛି ବାଧାବିଘ୍ନ ଅଛି ତାହା ଦୂରେଇ ଯିବ। ଦିନମାନ ଶୁଭ ରଙ୍ଗ ହଳଦିଆ ରହିଥିବାରୁ ଏହି ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନ ଦିଅନ୍ତୁ, ନିଶ୍ଚିତ କଲ୍ୟାଣ ପ୍ରାପ୍ତ ହେବ। 25/12 ପୂର୍ବ ଭାଦ୍ରପଦ ମୀନ। କର୍ମକ୍ଷେତ୍ରରେ ଆର୍ଥିକ ଉନ୍ନତି, ଉଚ୍ଚ ପଦାଧିକାରୀଙ୍କ ଠାରୁ ପ୍ରଶଂସା, ନୂତନ ଆୟ ପନ୍ଥା ପାଇବାର ମଧ୍ୟ ସୁଯୋଗ। ଏହିପରି ଭାବରେ ଶୁଭତ୍ୱ ପ୍ରାପ୍ତ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ବୃହସ୍ପତି ମହାଗ୍ରହଙ୍କର ବୀଜ ମନ୍ତ୍ର ଯଦି ଜପ କରିପାରୁଛନ୍ତି, ତାହେଲେ ମଧ୍ୟ ଅତି ଉତ୍ତମ ହେବ। ଶୁଭରଙ୍ଗ ଦିନମାନ ହଳଦିଆ ରହିଥିବାରୁ ଏ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 26/12 ଉତ୍ତର ଭାଦ୍ରପଦ ମୀନ। କର୍ମକ୍ଷେତ୍ରରେ ଶୁଭତ୍ୱ ପ୍ରାପ୍ତର ଯୋଗ ରହିଛି, କିନ୍ତୁ ସତର୍କ ରହି କାର୍ଯ୍ୟ କରିବେ। ଆପଣଙ୍କ ରାଶି ନକ୍ଷତ୍ର ପ୍ରତି ବିଶେଷ ସତର୍କ ରହିବା ପାଇଁ ସୂଚନା ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କିନ୍ତୁ ଘରେ ସମସ୍ତ ପ୍ରକାର କାର୍ଯ୍ୟ ସଜାଗ ହୋଇ ବା ସତର୍କ ରହି କରନ୍ତୁ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନୋନିବେଶ ହେବ, କିନ୍ତୁ ଶରୀରରେ ଛୋଟମୋଟ ଆଘାତ ଲାଗିପାରେ। ସେଥିପାଇଁ ଉପାୟ କ'ଣ କରିବେ? ଭଗବାନ ବିଷ୍ଣୁଙ୍କୁ ଆରାଧନା ସକାଳେ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଶନିଶ୍ଚର ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ମଧ୍ୟ 11 ଥର ଜପ କରନ୍ତୁ। ଶୁଭରଙ୍ଗ ଦିନମାନ ହଳଦିଆ ରହିଥିବାରୁ ଏ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ଶୁଭତ୍ୱ ପ୍ରାପ୍ତ ହେବ। ଯାହା ବି କିଛି ଅସୁବିଧା ବା ସତର୍କ ରହିବା ପାଇଁ ଯେଉଁ ସୂଚନା ରହିଛି, ଯାହା ବି କିଛି ଅସୁବିଧା ବାଧାବିଘ୍ନ ହେବାର ଥିବ, ତାହା ଦୂରେଇ ଯିବ। 27/12 ରେବତୀ ମୀନ। କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ନୂତନ ଆୟପନ୍ଥା କିଛି ପାଇବାର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ନୂତନ ବସ୍ତ୍ର କିମ୍ବା ଆଭୂଷଣ କିଛି କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନୋନିବେଶ ହେବ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବୁଦ୍ଧ ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଯାହା ବି କିଛି ନୂତନ ଆୟପନ୍ଥା କିଛି ମିଳିବାର ଥିଲା, ତାହା ପାଇବା ପାଇଁ ଆପଣଙ୍କର ପଥ ସୁଗମ ହୋଇଯିବ। ଶୁଭରଙ୍ଗ ଦିନମାନ ହଳଦିଆ ରହିଛି, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। ଏହା ତ ଥିଲା ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ଏବେ ତ ସମୟ ହୋଇଯାଇଛି। ଆସନ୍ତାକାଲି ଭାଗ୍ୟଫଳ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟରେ ପୁନର୍ବାର ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।